ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ସତ୍ୟମେବ ଜୟତେ। ରାଜଗାଙ୍ଗପୁରର ବିଭିନ୍ନ ସମସ୍ୟା ଏବଂ ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ସଦା ସର୍ବଦା କ୍ରାନ୍ତି ଓଡ଼ିଶାରେ ସତ୍ୟ ଖବର ପ୍ରସାରିତ କରୁ। ତାହା ଆଜି ରାଜଗାଙ୍ଗପୁର ଅଞ୍ଚଳରେ ପ୍ରମାଣ ହୋଇଛି। କାରଣ କ୍ରାନ୍ତି ଓଡ଼ିଶା ସତ୍ୟ, ନିଚ୍ଛକ ଏବଂ ନିରପେକ୍ଷ ଖବର ସର୍ବଦା ଲୋକଙ୍କର ବିଭିନ୍ନ ସମସ୍ୟା ଏବଂ ସେମାନଙ୍କର ମତକୁ ଭିତ୍ତି କରି ଆମେ ସର୍ବଦା ସତ୍ୟ ଖବର ପ୍ରସାରିତ କରିଥାଉ। ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ରାଜଗାଙ୍ଗପୁର ଜନସାଧାରଣଙ୍କ ନିମନ୍ତେ ବିଭିନ୍ନ ସରକାରୀ ଯୋଜନାର ଉନ୍ନୟନମୂଳକ ଏବଂ ବିକାଶ କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ରାଜଗାଙ୍ଗପୁରରେ ନବନିର୍ବାଚିତ ପୌରପାଳିକା ପ୍ରତିନିଧି ସେମାନଙ୍କର ଏକ ଅପରର ଗୋଡ଼ ଟାଣିବାରେ ବ୍ୟସ୍ତ ଥିବାରୁ ରାଜଗାଙ୍ଗପୁରରେ ଉନ୍ନୟନ ଓ ବିକାଶମୂଳକ କାର୍ଯ୍ୟ ସମ୍ପାଦନ ହେଉନଥିବା ଆଜି ରାଜଗାଙ୍ଗପୁର ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ ଜାଣିବା, ରାଜଗାଙ୍ଗପୁରର ପୌରପାଳିକା ଏବଂ ଜନସାଧାରଣଙ୍କର ହାଲଚାଲ ସମ୍ବନ୍ଧରେ ଆମେ ବିସ୍ତାର ଭାବରେ ଆଲୋଚନା କରିବୁ। ଗତ ପ୍ରାୟ 15 ମାସ ପୂର୍ବରୁ ରାଜଗାଙ୍ଗପୁର ପୌରପାଳିକା ନିର୍ବାଚନ ପରେ ନବନିର୍ବାଚିତ ପ୍ରତିନିଧି, ପୌରପାଳିକା ଅଧିକାରୀ କର୍ମଚାରୀଙ୍କ ମଧ୍ୟରେ ତାଳମେଳ ଠିକ୍ ନଥିବା ଯୋଗୁଁ ରାଜଗାଙ୍ଗପୁରର ସାମୂହିକ ବିକାଶ ଉନ୍ନତି ସମ୍ଭବ ନୁହେଁ ବୋଲି କ୍ରାନ୍ତି ଓଡ଼ିଶା ଖବର ମାଧ୍ୟମରେ ପ୍ରସାରିତ ହେବା ପରେ ପୌରପାଳିକା କାଉନସିଲର ଏବଂ ପୌରପାଳିକା କାର୍ଯ୍ୟାଳୟଠାରେ ଭୂମିକମ୍ପ ଅନୁଭୂତି ହୋଇଥିଲା। ଗତକାଲି ପୌରପାଳିକା ସଭାଗୃହଠାରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ଅଧିକାଂଶ କାଉନସିଲର ଏକାଠି ହୋଇ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ନେଇ ରାଜଗାଙ୍ଗପୁର ପିଏଚ୍ଡି ଓ ଟାଟା ପାୱାର କାର୍ଯ୍ୟାଳୟଠାରେ ଅଭିଯୋଗ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମାତ୍ର ଘଟଣାସ୍ଥଳରେ 10ରୁ 12 ଜଣ କାଉନସିଲର ଏକାଠି ହୋଇ ପିଏଚ୍ଡି ଅଫିସଠାରେ ଧାରଣା ଦେଇଥିଲେ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ସେଠାରୁ ବିଜୁ ପଟ୍ଟନାୟକ ଛକଠାରେ ପୌରପାଳିକା ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ଓ କିଛି କାଉନସିଲରଙ୍କ ଉପସ୍ଥିତିରେ ଜମି ମପା କାର୍ଯ୍ୟକ୍ରମକୁ 10-12 ଜଣ ତଥା 9 ନମ୍ବର ୱାର୍ଡ଼ କାଉନସିଲର ପ୍ରବଳ ବିରୋଧୀ ଯୋଗୁଁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ହୋଇ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ଏବଂ ପୌରପାଳିକା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲରଙ୍କ ତଥା ପୌରପାଳିକା ଅଧିକାରୀଙ୍କ ମଧ୍ୟରେ ବିବାଦ ରହିଥିବା ପଦାକୁ ପଡ଼ିଯାଇଥିଲା, ଯାହା କ୍ରାନ୍ତି ଓଡ଼ିଶା ଖବରର ଖବର ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ଉକ୍ତ ଘଟଣା ପରେ 10-12 ଜଣ କାଉନସିଲର ତଥା ସାଂସଦ ପ୍ରତିନିଧି ଟାଟା ପାୱାର କାର୍ଯ୍ୟାଳୟଠାରେ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକ ବିଭିନ୍ନ ଜନହିତକାରୀ ଯୋଜନା ମାଧ୍ୟମରେ ଜନସାଧାରଣଙ୍କର ସାମୂହିକ ବିକାଶ ଉନ୍ନୟନ କାର୍ଯ୍ୟ କରୁଥିବା ସମୟରେ ରାଜଗାଙ୍ଗପୁର ପୌରପାଳିକା ନିର୍ବାଚିତ ପ୍ରତିନିଧି ନିଜ ନିଜ ମଧ୍ୟରେ ଗୋଡ଼ ଟଣାଟଣିକୁ ନେଇ ରାଜଗାଙ୍ଗପୁରର ବିକାଶ ସମ୍ଭବ ନୁହେଁ ବୋଲି ସାଧାରଣ ଲୋକ ଆଜି ମତପ୍ରକାଶ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ରାଜଗାଙ୍ଗପୁର ପୌରପାଳିକାର ପ୍ରାୟ 12 ଜଣ କାଉନସିଲର ପୌରପାଳିକା ଚେୟାରମ୍ୟାନ୍ ଏବଂ ଅଧିକାରୀଙ୍କ ନାମରେ ଗୁରୁତର ଅଭିଯୋଗ ଆଣି ଆଜି ସୁନ୍ଦରଗଡ଼ କଲେକ୍ଟର ଏବଂ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି 1 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀ କୃଷାଲ ସିଂ ମତପ୍ରକାଶ କରିଥିଲେ।
ଟାଉନର ବିଭିନ୍ନ ସମସ୍ୟା ଅଛି ପିଏଚ୍ଡିର। ଆପଣ ଦେଖୁଥିବେ ମାଧ୍ୟମରେ କି ଏବେ ଆମକୁ କମିଟମେଣ୍ଟ କରାହେଇଛି କି 24 hour drinking water supply ହେବ, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ହେଇପାରିଲାନି। ଏଇଟା ଅବମାନନା ହେଉଛି ଆମର ମୁଖ୍ୟମନ୍ତ୍ରୀର, ଅବମାନନା ହେଉଛି ଆମର ଜନପ୍ରତିନିଧିର, ଅବମାନନା ହେଉଛି ଆମର ରାଜଗାଙ୍ଗପୁର ଟୋଟାଲ୍ ଟାଉନର। ଏବେ ବି ଦେଖିବେ ଗୁଡ଼ାଏ ଜିନିଷ ପ୍ରୋବ୍ଲେମ୍ ଅଛି। ସବୁ ଜାଗା ପାଇପ୍ ଲାଇନ୍ ଯେଉଁଠି ବିଛିବାର କଥା ସେଇଠି ବିଛିନି, ଲିକେଜ୍ର ପ୍ରୋବ୍ଲେମ୍ ବହୁତ ଅଛି। ତାପରେ କ'ଣ ହେଉଛି, ଆପଣ ଦେଖିବେ ଲୋକ ଆସୁଛନ୍ତି ଏଠି ନୂଆ କନେକ୍ସନ୍ କରିବା ପାଇଁ, ତାଙ୍କର ବି ଶୁଣାଯାଉନି। ଆମେ ଫୋନ୍ କରୁଛୁ, ଆମେ ଜନପ୍ରତିନିଧି ହେଇକିନା ଆମକୁ ପ୍ରପର୍ ରେସ୍ପନ୍ସ ମିଳୁନି, କିଛି ହେଉନି। ଆମେ ଟାଇମ୍ ଦେଇକି ଏଠି ଆସିଲୁ, ଏଠି ପ୍ରଧାନ ବାବୁ ନାହାନ୍ତି। ଏବେ SDO ସାର୍କୁ ଆମେ ଫୋନ୍ କରିକିନା ଜଣେଇଛୁ। ଏ ଭିତରେ ସେ ଆମେ ଅଧଘଣ୍ଟା ଏଠି ଅପେକ୍ଷା କରୁଛୁ। ଯଦି ସେ ଅଧଘଣ୍ଟା ଭିତରେ ଆସିକିନା ଆମର ମେମୋରାଣ୍ଡମ୍ ନ ନେଉଛନ୍ତି, ତାହେଲେ ଆମେ ଆଗ ଏଠି ଆଉ ଜୋରରେ ଆନ୍ଦୋଳନ କରିବୁ, ନହେଲେ ତାଙ୍କ ନାଁରେ FIR ଦେବୁ ଆମେ ଥାନାରେ।
ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କ'ଣ ପାଇଁ ଆସିନାହାନ୍ତି?
ସାର୍, ସମସ୍ତଙ୍କୁ ଜଣା ହେଇଛି। କାଲି ଆମେ ପର୍ସନାଲି ଆମେ ଯାଇକିନା ସେଇଠି ରିକ୍ୱେଷ୍ଟ କଲୁ ମ୍ୟାଡ଼ାମକୁ ବି କି ଏଇଟା ଆମର ଟାଉନର ପ୍ରୋବ୍ଲେମ୍, not individual ୱାର୍ଡ଼ର। ଆପଣ ଦେଖିଥିବେ ଆମ ସବୁ କାଉନସିଲର ଏଇଠି ଆସିଛନ୍ତି, ଆମର ପ୍ରାୟ ମୋଷ୍ଟଲି ସମସ୍ତେ ଆସିଛନ୍ତି। ତଥାପି ସେମାନଙ୍କ ତାଙ୍କର କିଛି ବ୍ୟକ୍ତିଗତ କାମ ପାଇଁ ଯଦି ନ ଆସିଥିବେ ମୁଁ କହିପାରିବିନି, କିନ୍ତୁ ଆମେ ତ ଏଠି ପ୍ରେଜେଣ୍ଟ ଅଛୁ, ଆମର ଶୁଣାଣି ହେବାର କଥା। ପ୍ରଧାନ ବାବୁ କାହିଁକି ତାଙ୍କ ଅଫିସ୍ ଛାଡ଼ିକି କେଉଁଠି ପଳେଇଲେଣି?
ବିଜୁଳିର ସମସ୍ୟା ସବୁବେଳେ ରହୁଛି, ଫ୍ରିକ୍ୱେଣ୍ଟ ପାୱାର ଫେଲିଓର। ତାପରେ ଆହୁରି ବହୁତ କିଛି ସମସ୍ୟା ଅଛି, ଯେଉଁଟାକି ଆମର TPWDL ସମସ୍ତ ସବୁବେଳେ ଯେଉଁ ଏବେ ନୂଆ ନିୟମ ଗୋଟେ କରିଦେଇଛି ଯେ ପୋଲ୍ 30 ମିଟରରୁ ଅଧିକା ହେଲେ ତାଙ୍କୁ ପଇସା ଦେବାକୁ ପଡ଼ିବ କନଜ୍ୟୁମରକୁ। ତା ବିଷୟରେ ମେନଲି ଆମେ କଥା ହେବାକୁ ଆସିଥିଲୁ।
ତ ସେମାନେ ଫାର୍ଷ୍ଟ ପାୱାର ଫେଲିଓର ବିଷୟରେ ତ କହିଲେ ଯେ ଏଇଟା ଯେଉଁ ହେଉଛି, ଏଇଟା ଟେମ୍ପୋରାରିଲି ଅଛି, ତାଙ୍କର କିଛି ବ୍ରେକର ବ୍ରେକଡାଉନ୍ ଥିଲା ବା କିଛି ଥିଲା, ତା ଯୋଗୁଁ ହେଲା। ଏଇଟା ଆଉ ଆହୁରି ଆଗକୁ ହେବନି, ଆମେ ବେଟରମେଣ୍ଟ ପାଇଁ ଚେଷ୍ଟା କରୁଛୁ। କାଲି ରାତିରେ ବି ସେମାନେ କାମ କରିଛନ୍ତି ଆଉ ସେଇଟା ସମାଧାନ ହେଇଯାଇଛି, ଆଉ ଆଗକୁ ହେବନି ବୋଲି ଆଶ୍ୱାସନା ଦେଇଛନ୍ତି। ଯେଉଁ ଆସିଛି ଯେ 17,000 18,000 ନେଉଛନ୍ତି, ସେଇଟା ଭୁଲ ଅଛି। ଆମେ ପୋଲ୍ ୱିଥ୍ ୱାୟାର ଆମେ 8,000 ଟଙ୍କା ହିଁ ମାଗୁଛୁ। ଆଉ ସେଇଟା ଯଦି ଆଉ ସେ ପୋଲ୍ଠୁ ଅନ୍ୟ ଜଣେ କେହି ଯଦି ନେଉଛନ୍ତି, ତା ପାଇଁ ଆମେ ପଇସା ଚାର୍ଜ କରୁନୁ। ତା ପାଇଁ ସେ ଆମେ ଯେହେତୁ ସେ ପୋଲ୍କୁ ଆମର ମେଣ୍ଟେନାନ୍ସ ଭିତରେ ନେଇଯାଇଛୁ, ତେଣୁକରି ତା ପାଇଁ ଆଉ ଆମେ ଚାର୍ଜ କରୁନୁ। ତେଣୁକରି ଏଇଟା ଆମକୁ କହିଛନ୍ତି। ତେବେ ବି ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆଜ୍ଞା, ଏଇଟାକୁ ବି ଆପଣ ଛାଡ଼ କରନ୍ତୁ, ଆପଣ ପବ୍ଲିକ୍ ୱେଲଫେୟାର ପାଇଁ କିଛି କରନ୍ତୁ, ଯାହାଦ୍ୱାରା କି ଆମର ଗରିବ ପବ୍ଲିକ୍ ମାନେ ବେନିଫିଟ୍ ପାଇବେ। ସେମାନେ କହିଛନ୍ତି, ଆପଣଙ୍କର ଅଭିଯୋଗ ଆପଣ ଦେଇଛନ୍ତି, ବହୁତ ଲୋକଙ୍କର ଆସିଛି, ଏଇଟାକୁ ଆମେ ଉପର ମହଲରେ ପହଞ୍ଚେଇବୁ ଆଉ ଏଇଟାକୁ କେମିତି ଏଇଟା ଛାଡ଼ ହେଇପାରିବ ଏଇ ପୋଲ୍ର ପଇସାଟା, ତାକୁ ଆମେ ଆଲୋଚନା କରିବୁ।
ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।